ଗତକାଲି ରାତିରେ ରାଜଧାନୀ ଭୁବନେଶ୍ୱରରେ ଏକ ଚାଞ୍ଚଲ୍ୟକର ଘଟଣା ଘଟିଥିଲା, ଯୋଉଠି ଜଣେ ଶିଶୁ ପୁତ୍ର ଅଟୋରୁ ମିଳିଥିଲେ ଏବଂ ଇଏ ସବୁର ଘଟଣାରେ ଜଣେ ମୁଖ୍ୟ ନାୟକ ଥିଲେ। ଆମେ ଏଥିପାଇଁ କହିବୁ ସେ ରିଏଲ ଲାଇଫର ହିରୋ ଥିଲେ, କାରଣ ଗୋଟେ ନିରୀହ ଶିଶୁପୁତ୍ର ଯେତେବେଳେ ତାଙ୍କ ଅଟୋରେ ରହିଯାଇଥିଲା, ସେ ପାଇଥିଲେ ଏବଂ ତାକୁ ରକ୍ଷଣାବେକ୍ଷଣ କରିଥିଲେ। କିଛି ସମୟ ପାଇଁକି ସେ ତାକୁ ନିଜ ଛୁଆ ପରି ରଖିଥିଲେ। ଆମେ ଦେଖୁଥିବେ, ଇଏ ହଉଛି ସେଇ ବ୍ୟକ୍ତି ଜଣକ, ତାଙ୍କ ନାଁ ହଉଛି ପୀତବାସ ବେହେରା ଏବଂ ତାଙ୍କର ଫଳ ଦୋକାନ ଅଛି। ଆଉ କଣ ଘଟଣା ଥିଲା, ଆମେ ତାଙ୍କଠୁ ଟିକେ କଥା ହବା। ଆଜ୍ଞା, ଟିକେ ଆପଣଙ୍କୁ ମୁଁ ଦେଖେଇବି କୋଉଥିରେ କେମିତି ଥିଲା। ଆମେ ଯିବା, ସେ ଅଟୋ ପାଖକୁ ଯିବା। ଇଏ ହଉଛି ତାଙ୍କର ଫଳ ଦୋକାନ, ଚନ୍ଦ୍ରଶେଖରପୁର ଅଞ୍ଚଳରେ ରହୁଛନ୍ତି ଏବଂ ଆମେ ବର୍ତ୍ତମାନ ଆପଣଙ୍କୁ ଦେଖେଇବୁ ସେ ଅଟୋ, ଯୋଉ ଅଟୋରେ ସେ ଛୁଆଟି, ସେ ଶିଶୁପୁତ୍ରକୁ ରଖିକି କେହି ଚାଲି ଯାଇଥିଲେ। ଇଏ ହଉଛି ସେଇ ଅଟୋ। ଆଜ୍ଞା, ଆପଣ କଣ କହିବେ, ଘଟଣାରେ କେମିତି ଥିଲା ସେଇ ସମୟର?
ମୁଁ ଯାଇଥିଲି ମୋ ଦିଦି ଘର ଘରଠିକି, ଶୁଭମ ରେସିଡେନ୍ସି ଆପାର୍ଟମେଣ୍ଟକୁ। ସେଇଠି ମୁଁ ଆସିଲା ଆସିକି ସିଏ ମୋ ଅଟୋରେ ଏଇ ପଛପଟେ କିଣି ଛାଡ଼ି ଦେଇକି ଯାଇଥିଲେ ହେରି। ତାପରେ ପିସି ସେଠାକାର ଲୋକ ସବୁ ପିସିଆର କୁ ଡାକିଲେ। ଡାକିଲା ପରେ ପିସିଆର ଗାଡ଼ି ଆସିଲା। ଆସିଲା ପରେ ଆମେ ଥାନାକୁ ତାପରେ ନେଇକି ଗଲୁ। ଥାନା ବାଲା ତାପରେ ସିଏ ସବୁ ଯାହା କରିବା କଥା କରିକି ତାପରେ ଚାଇଲ୍ଡ କେୟାରକୁ ନେଇକି ଗଲୁ ତାପରେ ଆଉ।
କେତେ ସମୟର ଘଟଣା?
ସେଇଟା ଏଇ 7ଟା ଆସିକି ହବ, 7ଟା 7:30 ଆସିକି ସେ ସନ୍ଧ୍ୟା।
କଣ ଫାଷ୍ଟ ଆପଣ ଆପାର୍ଟମେଣ୍ଟରୁ ଆସିଲେ?
ନାଇଁ, ମୁଁ ଗାଡ଼ି ବାହାରେ ଥୋଇ ଦେଇକି ମୁଁ ଆପାର୍ଟମେଣ୍ଟକୁ ଗଲି। ଗଲା ଭିତରେ ସିଏ କିଏ କିଏ ଜାଣେ, ବାହାର ଲୋକ ଏମିତି ତ ରାସ୍ତା ଉପରେ ଗାଡ଼ି ଥୁଆ ହଉଛି ନା, କିଏ ଆସିକି ତାପରେ ଗାଡ଼ିରେ କିଏ ଛୁଆଟାକୁ ଛାଡ଼ି ଦେଇକି ସିଏ ତାଙ୍କ ସେ ଯାଇଛନ୍ତି ହେରି। ତାପରେ ମୁଁ ଆପାର୍ଟମେଣ୍ଟରୁ ଆଇଲା ଆସିକି ଏତେ ଆସିକି ଲୋକ ଗାଦରିଂ ହେଇକି ଅଟୋମେଟିକ୍ ଡାକି ସାରିଲେଣି, ମାନେ ପିସିଆରକୁ ଡାକି ସାରିଲେଣି। ଡାକିଲା ପରେ ସିଏ ଆସିଲେ, ତାପରେ ଗଲେ ଥାନା ଠିକି ଚାଲ। ଥାନା ଠିକି ଯାଇକି ଲେଖା ଲେଖି କଲା ପରେ ଆଡ୍ରେସ୍ ସବୁ ଦେଲୁ। ଦେଲା ପରେ ସିଏ ତାପରେ କହିଲେ ଯେ ଏଇ ଛୁଆକୁ ଚାଇଲ୍ଡ କେୟାରରେ ନେଇକି ଦିଆଯିବ। ଦେଲା ପରେ ସିଏ ଆମେ ତାର ପ୍ରୋସେସିଂ ଅନୁସାରେ ତାପରେ ଯାହା କରିବେ ସିଏ ଆମକୁ ଦେବେ କି ନହେଲେ ଗଭର୍ଣ୍ଣମେଣ୍ଟ ଯାହା।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଛୁଆ କାନ୍ଦୁଥିଲା?
ହଁ, କାନ୍ଦୁଥିଲା କ୍ଷୀର ପାଇଁ। ତାପରେ ମୋ ମିସେସକୁ ଡାକିଲି। ସିଏ 2.5 ବର୍ଷର ମୋର ଗୋଟେ ପୁଅଟେ ଥିଲା। ଡାକିଲା ପରେ ସିଏ ତାପରେ କ୍ଷୀର ଦେଲା ପରେ ଛୁଆ ଟିକେ ତୁନତାନ ହେଲା ଆଉ।
କେମିତି ଫିଲ୍ ହେଲା ଆଜ୍ଞା, ଛୁଆ ଆପଣଙ୍କ ୱାଇଫଠୁ କ୍ଷୀର ଖାଇଲେ?
ମୁଁ ଜାଣିଲି ନା, ମୋର ଛୁଆ ଯେତେବେଳେ ଗୋଟେ ଅଛି, ଏ ଛୁଆକୁ ମାନେ ମାସେକର କି 15 ଦିନର ଛୁଆଟା, ତାପରେ ନିହାତି ତ କ୍ଷୀର ଦରକାର, ମା କ୍ଷୀର ନିହାତି ଦରକାର। ଯେତେବେଳେ ସେଇ ହିସାବରେ ମୋ ମିସେସକୁ ଡାକିଲି, ଡାକିଲା ପରେ କ୍ଷୀର ଦେଲା ପରେ ସେ ଛୁଆ ଅଟୋମେଟିକ୍ ତୁନି ହେଲା ଆଉ। ତାପରେ ନେଇକି ଚାଇଲ୍ଡ କେୟାରରେ ନେଇକି ଦେଲୁ ଆଉ।
ଆଶା ଅଛି ଛୁଆ?
ହଁ, ଆଶା ଅଛି।
କଣ କହିବେ?
ନାଇଁ, ଆମେ ତ ଚାହୁଁଛୁ ଯଦି ଗମେଣ୍ଟ ଆମକୁ ଯଦି ଦବା ପାଇଁ ଚାହିଁବ, ଆମେ ରଖିବା ପାଇଁ ରାଜି ଅଛୁ। ଆଉ କିଛି ଅସୁବିଧା କିଛି ନାହିଁ ଆମର। ଏମିତି ମୋର ଆଉ ଗୋଟେ ପୁଅ ଅଛି, ଇଏ ବି ଆଉ ପୁଅ ହେଇକି ରହିବ, ସେଥିରେ କ'ଣ ଅଛି?
ନିହାତି ଭାବରେ ଗୋଟେ ପୁଅ ଅଛି, ଆଉ ଗୋଟେ ପୁଅ ହେଇକି ରହିବ। ଦୋକାନ ଅଛି, ବ୍ୟବସାୟ ଅଛି, ନିଜର ଟ୍ରାନ୍ସପୋର୍ଟିଂ ଅଛି। ଏଇ ଅଟୋରେ ଥିଲେ ତ ଆଜ୍ଞା? ଏଇ ଡାଲା ପଛପଟେ ତ ସହଯୋଗ କହିବି ଦେଖେଇବେ, ଯୋଉ ଡାଲାରେ କି ସେ ଛୋଟ ଛୁଆଟି ଦେଖୁଥିବେ, ଇଏ ହଉଛି ସେଇ ଡାଲା, ଯୋଉ ଡାଲାରେ ଏ ଛୋଟ ଛୁଆ ରହିଥିଲା ଏବଂ ତାକୁ ରେସ୍କ୍ୟୁ କରାଯାଇଥିଲା। କିନ୍ତୁ ଏବେ ପ୍ରଶ୍ନ, ଯୋଉ ଆଶା ନେଇକି ଯୋଉ ବ୍ୟକ୍ତି ଜଣକ ଯୋଉ ଆଶା ରଖିଥିଲେ ଯେ ସେ ଏ ଛୁଆକୁ ନିଜର କରିନେବେ, ଏବେ ତାଙ୍କ କଥା ସରକାର ଶୁଣିବେ ତ? ଏବେ ସେ ପାରାଫର୍ନେଲିଆ ଦେଇକି ଇଏ ଗଲେ ସେ ଛୁଆ ପାଇବେ ତ? ଏମିତି ଅନେକ ପ୍ରଶ୍ନ ରହିଛି, ଯାହାର ଉତ୍ତର କେମିତି ମିଳିବ ତାଙ୍କୁ, ସେ ମଧ୍ୟ ଆଶାବାଦୀ ଅଛନ୍ତି ସେ ଛୁଆ ପାଇଁକି। ଏବେ କଣ ପ୍ରୋସେସ ରହିବ, ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।